ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗାଡ଼ି ଏବଂ ଯେଉଁ କଥା ଆମେ କହୁଥିଲୁ ଦର୍ଶକ ବନ୍ଧୁ, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାସ୍ତାରେ ଗଲାବେଳେ କିଛି ଏଇଭଳି ଭାବେ ହାତ ହଲାଇ ମଧ୍ୟ ଅଭିବାଦନ ଦିଅନ୍ତି ରାସ୍ତା ପାର୍ଶ୍ୱରେ ଅପେକ୍ଷାରତ ସେଇ ଲୋକମାନଙ୍କୁ, ଯେଉଁମାନେ ସକାଳୁ ଅପେକ୍ଷା କରିଛନ୍ତି କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିକିଏ ଝଲକ ପାଇବା ପାଇଁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କେବେ ନିରାଶ କରିନାହାନ୍ତି ଲୋକମାନଙ୍କୁ ଏବଂ ଲୋକଙ୍କ ସହିତ ଖୁବ୍ ଡାଉନ୍ ଟୁ ଅର୍ଥ ହୋଇ ମିଶିବା ଆମେ ବାରମ୍ବାର ଦେଖିଛୁ ତାର ନଜିର। ଏବଂ ଖାସ କରି ଯେତେବେଳେ ଓଡ଼ିଶା ଆସନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ ତାଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। ଏବଂ ଯେଉଁଭଳି ଭାବେ ଆମେ ମଧ୍ୟ ଦେଖିଲେ ଯେ ବିଦେଶ ଗସ୍ତରେ ଯେତେବେଳେ ଯାଇଥିଲେ, କଟକର ତାରକସି କାମର ପର୍ସଠୁ ନେଇ କୋଣାର୍କ ଚକ୍ର ପର୍ଯ୍ୟନ୍ତ ସେ ଉପହାର ଦେଉଛନ୍ତି, ଏଥିପାଇଁ ଯେ ବିଶ୍ୱ ଦରବାରରେ ଓଡ଼ିଶା ପରିଚୟ ଲାଭ କରୁ, ଯେ ଓଡ଼ିଶାର ସଂସ୍କୃତି ପରମ୍ପରା କେତେ ଧନୀ, କେତେ ଉନ୍ନତ, ଯେଉଁ ଓଡ଼ିଶା ପୁରା ବିଶ୍ୱରେ ତାର ପରିଚୟ ପାଇଛି କେବଳ ଏଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଥିରେ ସ୍ପିଡ୍ ଅପ୍ ଭରିଛନ୍ତି ବା ପ୍ରଚାର ପ୍ରସାରକୁ ତ୍ୱରାନ୍ୱିତ ମଧ୍ୟ କରିଛନ୍ତି। କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ 1 କୋଟି ଯାଏ ରିହାତି ଏବଂ ଇଏ କଥା ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜର ଅଭିଭାଷଣରେ ସ୍ଥାନ ଦେବେ। ସେ 17 ପ୍ରକାରର କୃଷି ଉଦ୍ୟୋଗ ପାଇଁ ପ୍ରୋତ୍ସାହନ, କୃଷି କ୍ଷେତ୍ରରେ ନିଯୁକ୍ତି ଆଉ ରୋଜଗାର ସୃଷ୍ଟି। ଯେଉଁଭଳି ଭାବେ ଆମେ ଜାଣିଛେ ଯେ ଭାରତ ଯେ କୃଷକ ପ୍ରାଧାନ୍ୟ ଦେଶ, 70% ଲୋକେ ଯେଉଁଠି କୃଷି ଉପରେ ନିର୍ଭର କରିଥାନ୍ତି, ସେଠି କୃଷି ଉପରେ ଫୋକସ୍ କରିବା ଏବଂ ଉନ୍ନତମାନର ଯନ୍ତ୍ରପାତି ବା ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଯଦି କୃଷକମାନେ କୃଷି କରନ୍ତି ବା ତାଙ୍କୁ ସେ ସୁବିଧା ଯୋଗାଇ ଦିଆଯାଏ, ତାହେଲେ ସେଥିରେ ମଧ୍ୟ କେତେ ଉନ୍ନତି ପାଇପାରିବ ଆମ ଦେଶ। ଏବଂ ଏ କଥାକୁ ପ୍ରଧାନମନ୍ତ୍ରୀ ହୃଦବୋଧ କରିଥିଲେ, ଯେଉଁଥିପାଇଁ ପୂର୍ବରୁ ହିଁ କୃଷି ଉଦ୍ୟୋଗ ଯୋଜନାକୁ ନେଇକି ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ଆଉ ଯେତେବେଳେ ମୋହନ ସରକାର ଆସିଲେ, ଗୋଟିଏ ବର୍ଷ ଭିତରେ ସେ ନେଇ ମଧ୍ୟ କାର୍ଯ୍ୟ ଆଗକୁ ବଢ଼ିଛି ବା ତ୍ୱରାନ୍ୱିତ ହୋଇଛି। ଏପଟେ ଇନପୁଟ ସବସିଡି ବାବଦରେ ସରକାର ଦେଇଛନ୍ତି 800, ଯାହା ପ୍ରତିଶ୍ରୁତି ଦେଇଥିଲେ ଦର୍ଶକ ବନ୍ଧୁ ନିର୍ବାଚନୀ ବେଳେ। ସେଥିପାଇଁ ବିଜେପି ସରକାର ବାରମ୍ବାର କହୁଛନ୍ତି ଯେ ମାତ୍ର ବର୍ଷକ ଭିତରେ ଆମେ 11 ପ୍ରତିଶ୍ରୁତି ପୂରଣ କରିଛୁ ଏବଂ ଆଉ ଯେଉଁ ପ୍ରତିଶ୍ରୁତି ବାକି ଅଛି ତାକୁ 4 ବର୍ଷ ଭିତରେ ପୂରଣ କରିବୁ। ଧାନ କୁଇଣ୍ଟାଲ ପିଛା ଚାଷୀମାନଙ୍କୁ ଏବେ ମିଳୁଛି 3100 ଟଙ୍କା, ଯାହାକୁ ଚାଷୀମାନେ ନେଇ ଖୁବ୍ ଖୁସି। 2025-26ରେ ଉପକୃତ ହେବେ ପାଖାପାଖି 18 ଲକ୍ଷ ଚାଷୀ। କେବଳ ସେତିକି ନୁହେଁ, ଶିଳ୍ପ ବିନା ଉନ୍ନତି ନାହିଁ, ପ୍ରଗତି ନାହିଁ ଏବଂ ଧନ ବି ନାହିଁ, ନିଯୁକ୍ତି ବି ନାହିଁ। ଇଏ କଥାକୁ ପ୍ରଧାନମନ୍ତ୍ରୀ ବୁଝିଛନ୍ତି, ସେଥିପାଇଁ କି ତମାମ ଆୟୋଜନ ଓଡ଼ିଶାରେ ମଧ୍ୟ ହୋଇଛି। ଆପଣ ଡିଜିପି ସମ୍ମିଳନୀ କଥା କୁହନ୍ତୁ, ପ୍ରବାସୀ ଭାରତୀୟ ଦିବସ କଥା କୁହନ୍ତୁ ଏବଂ କେଉଁଭଳି ଭାବେ ଯେତେବେଳେ ପ୍ରବାସୀଙ୍କୁ ଡକାଯାଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସିଲେ ଏବଂ କହିଥିଲେ ଯେ ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର, ପ୍ରାଚୁର୍ଯ୍ୟରେ ଭରପୁର, ଏମିତିକି ଓଡ଼ିଶାରେ ଏତେ ସୁନ୍ଦର ସ୍ଥାନ ଅଛି, ହୁଏତ ବିଶ୍ୱରେ କେଉଁଠି ନଥିବ।